କଭର କରିବା ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍। କାହା ଦ୍ୱାରା ଲେଖାଯାଇଛି? ଜେସି ଓୱେନ୍ସଙ୍କ ଦ୍ୱାରା ଲେଖାଯାଇଛି। ଇଏ ଅଲିମ୍ପିକ୍ ଯଦି ଆପଣଙ୍କୁ କନଫ୍ୟୁଜନ୍ ହେଉଛି, କିଛି ପ୍ରୋବ୍ଲେମ୍ ହେଉଛି ଅଲିମ୍ପିକ୍କୁ ବୁଝିବା ପାଇଁ, ଦେଖନ୍ତୁ, ଅଲିମ୍ପିକ୍ ହେଉଛି ଗୋଟେ ଏମିତିକା ଗେମ୍ ଯେଉଁଟାକି ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସ୍ ଫେଷ୍ଟିଭାଲ୍ ଆମେ କହିଥାଉ ଏବଂ ଇଏ ଏଭ୍ରି 4 ଇୟର୍ରେ ଥରେ କଣ୍ଡକ୍ଟ କରାଯାଏ ଏବଂ ଏଥିରେ ବହୁତ ମାନେ ପୁରା କଣ୍ଟ୍ରିରୁ ଲୋକ ଆସନ୍ତି, ପାର୍ଟିସିପେଟ୍ କରନ୍ତି। ଏବଂ ସବୁବେଳେ ଯେମିତିକା ଆମ ୱାର୍ଲଡ଼ କପ୍, ଯେମିତିକି ଆପଣ କ୍ରିକେଟ୍ ଦୁନିଆ ଜାଣିଥିବେ, ତ କ୍ରିକେଟରେ ଯେମିତିକା 20-20, 50-50 ୱାର୍ଲଡ଼ କପ୍ ଅଛି, ତ ୱାର୍ଲଡ଼ କପ୍ରେ ପ୍ରତ୍ୟେକଟି ଦେଶରୁ ଲୋକ ଆସନ୍ତି, ଖେଳନ୍ତି। ସେଇଟା କ୍ରିକେଟ୍ ଦୁନିଆ ପାଇଁ। କିନ୍ତୁ ଅଲିମ୍ପିକ୍ରେ ଆଜି ଯାଏ କ୍ରିକେଟ୍ ଆଡ଼୍ ହେଇନାହିଁ। ପ୍ରୋବାବିଲିଟି ଅଛି କି କ୍ରିକେଟକୁ ଆଡ଼୍ ମଧ୍ୟ କରାଯିବ। ତ ଜେସି ଓୱେନ୍ସ ଯେଉଁ କହୁଛନ୍ତି, ତ ସେ ମାନେ ଅଲିମ୍ପିକ୍ କଥା ହିଁ କହୁଛନ୍ତି କି ତାଙ୍କର କ'ଣ ମାନେ ସବୁଠୁ ବଡ଼ ପ୍ରାଇଜ୍, ମାନେ ଗ୍ରେଟେଷ୍ଟ ପ୍ରାଇଜ୍ ଥିଲା କେଉଁଠି? ଅଲିମ୍ପିକ୍ରେ। ତ ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ଦ ଅଥର, ଆମେ ଅଥରଙ୍କର ଏଠି କିଛି ଅଥରଙ୍କ ବିଷୟରେ ଡାଟା ଦେଇଛେ, ଆମେ ସେଇଟାକୁ ବେସିକାଲି ଦେଖିବା। ଜେମ୍ସ କ୍ଲିଭଲ୍ୟାଣ୍ଡ ଜେସି ଓୱେନ୍ସ ଜନ୍ମଗ୍ରହଣ କେବେ କରିଥିଲେ? 1913ରେ ଜନ୍ମଗ୍ରହଣ କରିଥିଲେ, 1931 to 1980, ମାନେ 1980ରେ ସେ ମୃତ୍ୟୁବରଣ କରିଥିଲେ। Was an American track and field athlete who specialized in sprints and long jump. ଦେଖନ୍ତୁ, ଇଏ ଆମେରିକାନ, ତ ଓଭିୟସଲି ସେ ଆମେରିକାନ ଥିଲେ। ଯେହେତୁ ଆମେରିକାନ ଟ୍ରାକ୍ କହୁଛି, ଟ୍ରାକ୍ ଆଣ୍ଡ ଫିଲ୍ଡ। ଦେଖନ୍ତୁ, ଟ୍ରାକ୍ ଆଣ୍ଡ ଫିଲ୍ଡ ଏମିତିକା ଗୋଟେ ଗେମ୍ ହେଇଥାଏ ଯେଉଁଥିରେ କି ଆମର ଜମ୍ପିଂ, ରନିଂ, ଥ୍ରୋ ବଗେରା, ତ ଏଇସବୁଥିରେ ଯାଇଥାଏ ଟ୍ରାକିଂ ଆଣ୍ଡ ଫିଲ୍ଡରେ। କାହିଁକି ନା ତ ସେଥିରେ ଦେଖନ୍ତୁ, ସେଥିରେ ସବୁ ଟ୍ରାକ୍ ଥାଏ, ତ ଟ୍ରାକ୍ କଟା ହେଇଥାଏ। ଆପଣ ଦେଖିଥିବେ, ଆପଣ ସ୍କୁଲ କଲେଜ ମାନଙ୍କରେ ଆପଣ ଫିଲ୍ ବି ମଧ୍ୟ କରିଥିବେ। ଟ୍ରାକ୍ରେ ସବୁ କ'ଣ ମାନେ ଏସବୁ କମ୍ପିଟିସନ୍ ଟ୍ରାକ୍ରେ ହିଁ ହୁଏ। ଦେନ୍ କେଉଁଠି ହୁଏ ସେ ଟ୍ରାକ୍? କେଉଁଠି ଥାଏ? ଗ୍ରୀନ୍ ଫିଲ୍ଡରେ ହେଇଥାଏ, ଯେଉଁଥିରେ କି ଘାସ ହେଇଥାଏ, ସେଇ ଫିଲ୍ଡରେ ଏସବୁ କାର୍ଯ୍ୟକ୍ରମ ହେଇଥାଏ। କାହିଁକିନା ପିଲାମାନଙ୍କୁ ବି ମଧ୍ୟ କିଛି ଚୋଟ ବି ମଧ୍ୟ ନ ଆସୁ, ତ ସେଥିପାଇଁ ଏଇ ଆଥଲେଟ୍କୁ କ'ଣ କୁହାଯାଇଛି? ଟ୍ରାକ୍ ଆଣ୍ଡ ଫିଲ୍ଡ କୁହାଯାଇଛି। I think ଆପଣଙ୍କୁ ବୁଝା ଆସୁଥିବ କି ଟ୍ରାକ୍ ଆଣ୍ଡ ଫିଲ୍ଡର ମାନେ କ'ଣ। ଏବଂ specialized in sprint and long jump. Sprint means ଦ୍ରୁତ ଗତିରେ ଯେଉଁମାନେ ଦୌଡ଼ନ୍ତି, ସେମାନଙ୍କୁ ସ୍ପ୍ରିଣ୍ଟ ବୋଲି କୁହାଯାଏ। ଏବଂ ଲଙ୍ଗ ଜମ୍ପ, ଲଙ୍ଗ ଜମ୍ପ ମାନେ ଆପଣ ଜାଣିଥିବେ। He participated in the 1936 Summer Olympic in Berlin, Germany. ତ ବର୍ଲିନ୍ ଜର୍ମାନୀ ଆପଣ ଜାଣିଥିବେ କେଉଁଠି? ଜର୍ମାନୀ କଣ୍ଟ୍ରିରେ ବର୍ଲିନ୍ ତାର ରାଜଧାନୀ, ଯାହା ସେକେଣ୍ଡ ୱାର୍ଲଡ ୱାର୍ ଦ୍ୱାରା ମଧ୍ୟ ଧ୍ୱଂସପ୍ରାପ୍ତ ହୋଇଯାଇଥିଲା। ତ ସିଏ କେବେ ସମର ଅଲିମ୍ପିକରେ ପାର୍ଟିସିପେଟ୍ କରୁଛନ୍ତି? ସେ 1936, 1936ରେ ସିଏ ପାର୍ଟିସିପେଟ୍ କରୁଛନ୍ତି, where he achieved international fame by winning four gold medals. ଯେଉଁଠି ସେ ଆଚିଭ୍ କରୁଛନ୍ତି, ମାନେ କୃତକାର୍ଯ୍ୟ ହେଉଛନ୍ତି ବା ଆଚିଭ୍ କରୁଛନ୍ତି କେତୋଟି ଗୋଲ୍ଡ ମେଡ଼ାଲ ପାଇକି? ଚାରିଟି, ଗୋଟିଏ ନୁହେଁ କି ଅଧେ ନୁହେଁ, ଚାରୋଟି ଗୋଲ୍ଡ ମେଡ଼ାଲ ସେ ପାଇକି କୃତକାର୍ଯ୍ୟ ହେଉଛନ୍ତି। One is in the 100 meter, ଗୋଟିଏ ହେଉଛି 100 ମିଟରରେ, ଆଉ ଗୋଟିଏ 200 ମିଟରରେ, ଆଉ ଗୋଟିଏ ଲଙ୍ଗ ଜମ୍ପରେ, and as members of the 4 into 10 meter relay race team. ଦେଖନ୍ତୁ, relay race team 400 into 10। ଦେଖନ୍ତୁ, ଏଇଟା କେମିତିକା ଆପଣ ଛୋଟବେଳେ I think school ମାନଙ୍କରେ ଖେଳାଯାଏ, ଆପଣ ଖେଳିଥିବେ। ଇଏ ଗୋଟେ ରାଉଣ୍ଡ ଟ୍ରାକ୍ରେ କରାଯାଇଥାଏ। କେବେ ବି ଇଏ ଲଙ୍ଗ ଟ୍ରାକ୍ରେ କରାଯିବାର ମୁଁ ବି ମଧ୍ୟ ଦେଖିନି। I think internationally B long ଟ୍ରାକ୍ରେ ହୁଏନି। କେବେ ବି ଇଣ୍ଟରନ୍ୟାସନାଲି ଲଙ୍ଗ ଟ୍ରାକ୍ରେ କରାଯାଏ ନାହିଁ କୌଣସି ରନିଂ, 100 ମିଟରକୁ ଛାଡ଼ିଦେଲେ I think. ତ କ'ଣ ହେଇଥାଏ ନା ଜିନିଷ, ୱାନ୍ସ ଜଣେ 100 ମିଟର ରେସ୍ ଆସି କମ୍ପ୍ଲିଟ୍ କରିଦେଲା, କମ୍ପ୍ଲିଟ୍ କରିଦେଲା ପରେ ଆଉ ଜଣକୁ ସିଏ ପାସ୍ ଦେଇଦେବ, ମାନେ ଟଚ୍ କରିଦେବ। ଏମିତି ସିଏ ହାତ ବଢ଼େଇକି ଥିବ, ସିଏ ଟଚ୍ କରିଦେବ, ଆଉ ଜଣେ ରନିଂ କରିବ, ଦେନ୍ ଆଉ ଜଣେ ରନିଂ କରିବ, ଦେନ୍ ଆଉ ଜଣେ ରନିଂ କରିବ। ମାନେ 4 ଇଣ୍ଟୁ 100, ଯେଉଁଟାକି 400 ମିଟର। ଗୋଟେ ପିଲା 100 ମିଟର କମ୍ପ୍ଲିଟ୍ କରିବ, କିନ୍ତୁ ଟୋଟାଲି ତାଙ୍କ ଟିମ୍ ମିଶିକି କେତେ କମ୍ପ୍ଲିଟ୍ କରିବ? 400 କମ୍ପ୍ଲିଟ୍ କରିବ। ଏଇ ବିଷୟରେ ସେ କହୁଛନ୍ତି ଏବଂ ଏଇ ବିଷୟରେ ହିଁ ସେ ଗୋଲ୍ଡ ମେଡ଼ାଲ ମଧ୍ୟ ଜିତିଛନ୍ତି। ମାନେ ଟୋଟାଲ୍ ତାଙ୍କ ଟିମ୍ ହିଁ ଜିତିଛି, ମାନେ ତାଙ୍କୁ ବି ମଧ୍ୟ ମିଳୁଥିବ। ୱାନ୍ର ୱାର୍ମ ଅପ୍ ଦେଖିନେବା। The Olympic game is the world foremost sports competition featuring summer and winter sports in which athletes from all over the world participate in a variety of competition. ତ ସେ କ'ଣ କହୁଛନ୍ତି କି ଏଇ ଯେଉଁ ଅଲିମ୍ପିକ୍ ଗେମ୍ ହେଉଛି, ତ ସେଥିରେ ପାର୍ଟିସିପେଟ୍ କରିଥାନ୍ତି ସବୁ ୱାର୍ଲଡ଼ର ପ୍ରତ୍ୟେକଟି କଣ୍ଟ୍ରିରୁ ଏଠି ଆସିକି ପାର୍ଟିସିପେଟ୍ କରିଥାନ୍ତି ଏବଂ ତାହା ସହିତ ବି ଭେରାଇଟି ଅଫ୍ ଗେମ୍, ମାନେ ବହୁତ ପ୍ରକାର ଗେମ୍ ଏଠି ନେଇକି ମଧ୍ୟ କମ୍ପିଟିସନ୍ ନେଇକି ମଧ୍ୟ ଆସିଥାନ୍ତି। ଏବଂ ଅଲିମ୍ପିକ୍ ମଧ୍ୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କେଉଁଠି ୱାର୍ଲଡ଼ରେ ଏକ ଗୁରୁତ୍ୱପୂର୍ଣ୍ଣ ଖେଳ ମଧ୍ୟରେ ବା କମ୍ପିଟିସନ୍ ମଧ୍ୟରେ ମଧ୍ୟ ଯାଏ। ଶେଷେ ଏହି ବିଷୟରେ ବା ଏହି ଏସେରେ Jesse Owens shared his experience of 1936 Summer Olympic held in Berlin, where patriotic feelings were running high in Germany. ତ ଜେସି ଏଠି ଯେଉଁ କହୁଛନ୍ତି, ତାଙ୍କ ଯେଉଁ ଏକ୍ସପିରିଏନ୍ସ ଏଠି ସେୟାର କରୁଛନ୍ତି, ସିଏ ତା ଭିତରେ କ'ଣ କହିଛନ୍ତି? ଯେଉଁ ଜର୍ମାନୀରେ ସେତେବେଳେ ଓଭିୟସଲି ହିଟଲର ଥିଲେ, ତ ସେତେବେଳେ ଏଇ ଯେଉଁ ପାଟ୍ରିଓଟିକ୍ ମାନେ ଦେଶପ୍ରେମର ଭାବ ବହୁତ ମାତ୍ରାରେ କେଉଁଠି ଚାଲିଥିଲା? ମାନେ ଓଭର, ମାନେ ଏକ୍ସଟ୍ରିମ୍ ହାଇ ପୋଜିସନରେ ଥିଲା। କେଉଁଠି? ଆମର ଜର୍ମାନୀରେ ଥିଲା। ହାଉଏଭର, ଯାହା ବି ହଉ, Owens did not bother, ମାନେ Jesse Owens did not bother. Bother means not disturb, ମାନେ ୱରି ହେବା, କାହା ଦ୍ୱାରା କିଛି ଶୁଣିଦେଲେ କିଛି ୱରି ହେବା, ତ ଇଏ ସବୁ ହେଉନଥିଲେ। As he trusted in his ability, ସେ କିନ୍ତୁ ତାଙ୍କ ଏବିଲିଟି ଉପରେ ଟ୍ରଷ୍ଟ ରଖୁଥିଲେ, ତ ସେଥିପାଇଁ ସେ ବଦର ମଧ୍ୟ ହେଉନଥିଲେ। He tells his stunning story about forging a lasting friendship with a German. ତ ସିଏ ତାଙ୍କ ଯେଉଁ ଲାଷ୍ଟିଂ ଫ୍ରେଣ୍ଡ, ମାନେ ଜର୍ମାନୀରେ ସେ ଯେଉଁ ଯାଇଛନ୍ତି ଅଲିମ୍ପିକ୍ ଖେଳିବା ପାଇଁ, ତ ତାଙ୍କର ଗୋଟେ ଫ୍ରେଣ୍ଡସିପ୍ ହେଇଯାଇଛି। ତ ସିଏ ଗୋଟେ ଲାଷ୍ଟିଂ ଫ୍ରେଣ୍ଡସିପ୍, ଯେଉଁଟାକି ଲାଇଫ୍ ଟାଇମ୍ ପାଇଁ ମଧ୍ୟ ହୋଇ ଚାଲିବ, ତ ତା ବିଷୟରେ ସିଏ କହୁଛନ୍ତି। Putting difference aside, the love of the game, ତ ଗେମ୍ର ଯେଉଁ ଲଭ୍, ମାନେ ଗେମ୍ ପ୍ରତି ଯେଉଁ ତାଙ୍କର ଲଭ୍ ଥିଲା, ତାକୁ ସେ ଗୋଟେ ସାଇଡ଼୍ରେ ରଖି ତ ଫ୍ରେଣ୍ଡସିପ୍କୁ ସିଏ ଆଗେଇ ନେଇଛି। ଟେକ୍ସଟ ଦେଖିବା, paragraph 1. It was the summer of 1936. ଏହା 1936ର ଗ୍ରୀଷ୍ମ କାଳ ଥିଲା। The Olympic Games were being held in Berlin. ତ ଅଲିମ୍ପିକ୍ ଗେମ୍ ଷ୍ଟାର୍ଟ ହେବା ପାଖାପାଖି ହେଇଯାଇଥିଲା। କେଉଁଠି? ବର୍ଲିନରେ। Because Adolf Hitler childish interest that his performance were member of a master race, nationalistic feelings were at an all time high. ତ ସେ କହୁଛନ୍ତି କି ଯେଉଁ ଜର୍ମାନୀରେ ସେତେବେଳେ କିଏ ଥିଲେ? ସେତେବେଳେ ହିଟଲର ହିଁ ତ ଥିଲେ ନା। ହିଟଲର ତ ସେତେବେଳେ ରାଜୁତି କରୁଥିଲେ ନା। ତ ଯେହେତୁ ହିଟଲର ଥିଲେ, ତ ସିଏ ଏକଛତ୍ରବାଦୀ ଶାସନ କରୁଥିଲେ। ଯେହେତୁ ସେ ଏଠି ଏକଛତ୍ରବାଦୀ ଶାସନ କରୁଥିଲେ, ଯଦି ଆମେ ଜଷ୍ଟ ହାଲକା ହିଷ୍ଟ୍ରିକୁ ଯିବା, ତ ସିଏ ଏଠି କ'ଣ ଭାବୁଥିଲେ କି ତାଙ୍କର ଯେଉଁ ପ୍ଲେୟାର୍ସ ଅଛନ୍ତି, ତ ସିଏ ସବୁଆଡ଼େ ଏଠି ହାଇ ହେବେ, ଯେଉଁଟାକି ତାଙ୍କର ଚାଇଲ୍ଡିଶ ନେଚର୍ ଥିଲା, ଯେଉଁଟାକି ମାନେ ବଚପନା ହରକତ ଆମେ ଯାହାକୁ କହିବା। ତ ସେଇଆ ଥିଲା କି ସିଏ ତାଙ୍କ ମାନେ ତାଙ୍କ ଖେଳାଳିଙ୍କୁ ସେ ସର୍ବଶ୍ରେଷ୍ଠ ବୋଲି ହିଟଲର ଏଠି ମନ୍ତବ୍ୟ ଦେଉଥିଲେ ବା ମନେ କରିନେଉଥିଲେ। I wasn't too worried about all this. Worried ହେଉଥିଲେ, ବଟ୍ ଟୁ ମଚ୍ ହେଉନଥିଲେ, ମାନେ ଅଧିକା ୱରିଡ୍ ହେଉନଥିଲେ। ବେଳେବେଳେ ତ ଓଭିୟସଲି ଫିଲିଙ୍ଗସ୍ ଆସିଯିବ। ତ ସିଏ କିନ୍ତୁ ଜେସି, ମାନେ ଅଥର ଜେସି, ସେ ଏତେ ୱରିଡ୍ ହେଉନଥିଲେ। I is trained, ମାନେ ସିଏ ଟ୍ରେଣ୍ଡ ହେଇଛନ୍ତି, sweat and disciplined myself for 6 year, ମାନେ ଝାଳ ଏବଂ ଡିସିପ୍ଲିନ୍ ସହିତ ସେ ନିଜକୁ 6 ବର୍ଷ ସେ ପ୍ରିପେୟାର କରିଛନ୍ତି। With the game in mind, ମାନେ ସେ ମାଇଣ୍ଡକୁ, ମାନେ ସେ ଗେମ୍କୁ ସେ ମାଇଣ୍ଡରୁ ରଖିକି ପ୍ରିପେୟାର ହେଇଛନ୍ତି। While I was going over on the boat, ମାନେ ମୁଁ ଯେତେବେଳେ ବୋଟ୍ରେ ଯାଉଥିଲି, ଲାଇକ୍ କେଉଁଠିକି ସେ ବୋଟ୍ରେ ଯାଉଥିଲେ ନା, all I could thinking about was taking home one or two of this gold medal. ସେତେବେଳେ ବୋଟ୍ରେ ଯାଉଥିଲେ, ସେ କ'ଣ ଭାବୁଥିଲେ କି ମାନେ ଆଟଲିଷ୍ଟ ମୁଁ ଗୋଟେ କି ନହେଲେ ଦୁଇଟା ଗୋଲ୍ଡ ମେଡ଼ାଲ ଘରକୁ ନେଇକି ଯିବି। I had my eyes especially on the long jump. ମାନେ ତାଙ୍କ ଆଖି ସେ ବେସିକାଲି କେଉଁଠି ରଖିଥିଲେ? ଲଙ୍ଗ୍ ଜମ୍ପରେ ରଖିଥିଲେ, କାହିଁକିନା ଲଙ୍ଗ୍ ଜମ୍ପ ଉପରେ ତାଙ୍କର ବେଶୀ କନଫିଡେଣ୍ଟ ଥିଲା। ତ ସେ ସେଥିପାଇଁ ଲଙ୍ଗ୍ ଜମ୍ପକୁ ବେଶୀ ଫୋକସ୍ କରିଥିଲେ ଏବଂ ସେ ଚାହୁଁଥିଲେ କି ଲଙ୍ଗ୍ ଜମ୍ପରେ ହିଁ ମୋତେ ପ୍ରାୟତଃ ନିଶ୍ଚିତ ଡେଫିନେଟଲି ମିଳିଯିବ। A year before, as a university student, ଗୋଟେ ବର୍ଷ ତଳରୁ ଜଣେ ୟୁନିଭର୍ସିଟିର ଛାତ୍ର ହିସାବରେ, I did set the world record of 26 feet 8 1 by 1 by 4 inches. ତ ସିଏ 26 ଫୁଟ ଏବଂ 8.1 ବାଇ 4ର ସେ କେତେ ରେକର୍ଡ଼ ମଧ୍ୟ କ୍ରିଏଟ୍ କରିଛନ୍ତି। ସେ ଏମିତି ସେମିତି ରେକର୍ଡ଼ ନୁହେଁ, ୱାର୍ଲଡ଼ ରେକର୍ଡ଼ ମଧ୍ୟ କ୍ରିଏଟ୍ କରାଇଛନ୍ତି। Everyone kind of accepted me to won that Olympic events hands down. Hands down means ବହୁତ ଇଜି, ମାନେ ଯେଉଁଟାକୁ ଆମେ କହିବା ବହୁତ ଏକ୍ସଟ୍ରିମଲି ପଏଣ୍ଟରେ ଯେଉଁଟା ଇଜି, ସେଇଟା ଆମେ କହିପାରିବା ହ୍ୟାଣ୍ଡସ୍ ଡାଉନ୍ ବୋଲି ଆମେ କହିଥାଉ। ତ ଏଠି ଅଥର କ'ଣ କହୁଛନ୍ତି, ଜେସି କ'ଣ କହୁଛନ୍ତି କି ସମସ୍ତେ ମାନେ ସମସ୍ତେ ଜାଣିଥିଲେ କି ଅଲମ୍ପିକ୍ର ମାନେ ମେଡ଼ାଲ କିଏ ନେବ ବୋଲି, ମୁଁ ନେବି ବୋଲି, କାହିଁକିନା ତାଙ୍କ ରେକର୍ଡ଼ରୁ ସେ ଜାଣିଦେଇଥିଲେ। Was in for a surprise. ମୁଁ ଗୋଟେ ସରପ୍ରାଇଜ୍ ଭିତରେ ହିଁ ଥିଲି। When the times come for the long jump trial, ମାନେ ଯେତେବେଳେ ଲଙ୍ଗ୍ ଜମ୍ପ ଟ୍ରାଏଲ୍ର ମାନେ ଟାଇମ୍ ଆସିଲା, was startled to see a tall boy hitting the feet at most 26 feet on his practice leaps. ତ ସିଏ କହୁଛନ୍ତି ଯେ ମୁଁ ମାନେ ବହୁତ ଆଶ୍ଚର୍ଯ୍ୟକରଣ ଜିନିଷ ଦେଖିଲି, ଯେତେବେଳେ ଗୋଟେ ଟଲ୍ ବୟ, ମାନେ ଡେଙ୍ଗା ବାଳକ, 26 ଫିଟ୍, ମାନେ ଦେଖନ୍ତୁ, ପିଟ୍ ମିନ୍ସ ଯେତେବେଳେ ଲଙ୍ଗ୍ ଜମ୍ପର ଗୋଟେ ହାଏଷ୍ଟ ପଏଣ୍ଟ ଦିଆଯାଇଥାଏ ଏବଂ ସେଇଠି ଗୋଟେ ଗ୍ରାଉଣ୍ଡ ୟା ଟ୍ରାକ୍ ଟାଇପ୍ର କରାଯାଇଥାଏ, ବେସିକାଲି ଗୋଟେ ହୋଲ୍ ଟାଇପ୍ର କରାଯାଇଥାଏ, ଯେଉଁଟାକି ମାନେ ଗୋଟେ ଏକ୍ସଟ୍ରିମ୍ ପଏଣ୍ଟ ଆଙ୍କ ଦ୍ୱାରା ନିଆଯାଇଥାଏ, ଯେଉଁମାନେ ଥାଆନ୍ତି ପ୍ଲେ, ମାନେ ଗେମ୍ସକୁ କଣ୍ଡକ୍ଟ କରନ୍ତି, ସେମାନଙ୍କ ଦ୍ୱାରା ନିଆଯାଇଥାଏ। ତ ସେ ସେଠି ଛୁଉଁଥିବାର କିଏ ଦେଖୁଛନ୍ତି? ଜେସି ଦେଖୁଛନ୍ତି। Turned out to be a German named Lutz Long. ତାପରେ ସିଏ ଜାଣିବାକୁ ପାଉଛନ୍ତି ଯେ ତାଙ୍କ ନାମ ସେ ଜର୍ମାନୀ ଏବଂ ତାଙ୍କ ନାମ ଜର୍ମାନୀ ନାମ ହିସାବରେ launch long. I was told that Hitler had kept his under wraps.
ମାନେ ହିଟଲର ସେତେବେଳେ ତ ଯେହେତୁ ସେ ଜର୍ମାନୀର ଥିଲେ, ତ ହିଟଲର ତାଙ୍କୁ ଅଣ୍ଡର ୱାର୍ଫରେ ରଖିଥିବେ। ମାନେ ୱାର୍ଫ ମିନ୍ସ ମାନେ ଅଧିକ ଲାଇକ୍, ଯେଉଁମାନଙ୍କୁ ଏକ୍ସଟ୍ରିମଲି ଲାଇକ୍ରେ ତାଙ୍କୁ ରଖିଥିବେ। Evidently hoping he would win the jump. ମାନେ ଯେଉଁ ଖେଳ ସହିତ ସେ ଭାବୁଥିଲେ କି ମେ ବି ସିଏ ହିଁ ଲୁଞ୍ଜ ଲଙ୍ଗ ଜିତିବେ ବୋଲି, କ'ଣ ଗେମ୍ ଜିତିବେ ବୋଲି। I suppose that if Long won, ମାନେ ସେ ସପୋଜ୍ କରୁଛନ୍ତି, ମାନେ ଭାବୁଛନ୍ତି କି ଯଦି ଲଙ୍ଗ ଜିତିଗଲେ, ମାନେ ଜର୍ମାନୀର ବାଳକ ଯଦି ଜିତିଗଲେ, it would add some new support to the Nazis' Aryan superiority theory. ଏହା କ'ଣ, ଯେଉଁ ନାଜିବାଦ ଅଛନ୍ତି, ହିଟଲରଙ୍କର ଯେଉଁ ନାଜିବାଦ ଅଛି, ତାଙ୍କର ଯେଉଁ ଆର୍ଯ୍ୟର ଶ୍ରେଷ୍ଠ ସିଦ୍ଧାନ୍ତକୁ ସେ କ'ଣ କରିବ, ଏକ ଦୃଢ଼ୀଭୂତ କରିବ ବା ତାଙ୍କ ଥିଓରିରେ ମଧ୍ୟ ଇଏ ଯୋଡ଼ି ହେବ। After all, I am a Negro, a little hot under the collar about Hitler's way. I determined to go out there and really show Der Führer and his master race who was superior and who wasn't. କହୁଛନ୍ତି, ମୁଁ ବି ମଧ୍ୟ ଜଣେ ନିଗ୍ରୋ, ତ ମୁଁ ମଧ୍ୟ ହିଟଲରକୁ ଦେଖାଇ ଦେବା ପାଇଁ ଚାହୁଁଛି କିଏ ଏଠି ଶ୍ରେଷ୍ଠ। ଏବଂ ତ ମୁଁ ଯେହେତୁ ବଦ୍ଧ କରିବ ପରିକର ଅଛି, ତ ମୁଁ ମଧ୍ୟ ଦେଖାଇ ଦେବା ପାଇଁ ଚାହୁଁଛି କିଏ ଏଠି ଶ୍ରେଷ୍ଠ ଏବଂ କିଏ ଏଠି ଶ୍ରେଷ୍ଠ ନୁହଁ। ବର୍ତ୍ତମାନ ଦେଇଛି, "Think about it. Why were nationalist feelings running high during the 1936 Summer Olympic in Berlin?" ତ ସେ କ'ଣ କହୁଛି କି କାହିଁକି ନ୍ୟାସନାଲିଷ୍ଟ ଫିଲିଂ ଚାଲୁଥିଲା 1936ରେ ଆମର ବର୍ଲିନରେ? କାହିଁକି ନା ଦେଖନ୍ତୁ, ସେତେବେଳେ ଆମର କିଏ ଥିଲେ, ମାନେ ସେଠି ରୁଲର କିଏ ଥିଲେ? ଆମର ଆଡଲଫ ହିଟଲର ଥିଲେ। ତ ସେଠି ଏକଛତ୍ରବାଦୀ ଶାସନ ଚାଲିଥିଲା, ତ ସେଠି ନାଜିବାଦର ସେଠି ଶାସନ ଚାଲିଥିଲା। ତ ଯେହେତୁ ନାଜିବାଦ ଶାସନ ଚାଲିଥିଲା, ତ ସେଠି ହିଟଲର ଚାହୁଁଥିଲେ କି ତାଙ୍କର ଯେଉଁ ମାନେ ଯିଏ ଅଛନ୍ତି, କମ୍ପିଟିଟର ଅଛନ୍ତି, ତ ସିଏ ଅଲ୍ ଇନ୍ ୱାନ୍ ହୁଅନ୍ତୁ, ମାନେ ସର୍ବଶ୍ରେଷ୍ଠ ସିଏ ହୁଅନ୍ତୁ। ଯେଉଁଟାକି ଆପଣଙ୍କୁ ଇଂଲିଶରେ ଓଭିୟସଲି ଲେଖିବାକୁ ପଡ଼ିବ। ତ ମୁଁ ଚାହୁଁଛି କି ଆପଣ ଫାଷ୍ଟ ନିଜେ ଟ୍ରାଏଲ୍ କରନ୍ତୁ। ମୁଁ ଏହାର ଓଡ଼ିଆ ମିନିଂ ଆପଣଙ୍କୁ କହିଦେଲି ଏବଂ ଆପଣ ଏହାକୁ ବାସ୍ ଇଂଲିଶରେ କନଭର୍ଟ କରିବେ। Nothing to worry. ଟୁରେ ଦେଇଛି, "Why was not too worried about all this? What does this refer to Hitler's belief or winning a gold medal?" ତ କ'ଣ ଏଠି କାହିଁକି ସେ ଓରିଡ୍ ହେଉନଥିଲେ? କିଏ ଆମର ଜେସି ଓରିଡ୍ ହେଉନଥିଲେ ଏବଂ ହିଟଲର କ'ଣ ଥିଲା, ତାଙ୍କ ବିଲିଫ୍ ସିଷ୍ଟମ୍ କ'ଣ ଥିଲା କି ଗୋଲ୍ଡ ମେଡ଼ାଲକୁ ୱିନ୍ କରିବା ପାଇଁ? Why was not Owens worried? କ'ଣ ପାଇଁ ଓନ୍ସ ଓରିଡ୍ ହେଉନଥିଲେ? ଏବଂ ଏମିତି 7, 8 ନମ୍ବର କ୍ୱେଶ୍ଚନ୍ ଦେଇଛି, 8 ନମ୍ବର ପର୍ଯ୍ୟନ୍ତ ଦେଇଛି। ମୁଁ ଚାହୁଁଛି କି ଆପଣ ୱାନ୍ସ ଟ୍ରାଏଲ୍ କରନ୍ତୁ ଏବଂ ଏନି ଡାଉଟ୍ ଆପଣ ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ। ଆମେ ୟୁନିଟ୍ 2କୁ ନେକ୍ସଟ କ୍ଲାସ୍ରେ କମ୍ପ୍ଲିଟ୍ କରିବା। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ କ୍ଲାସ୍ରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a great day.